ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଭଲରେ ରହୁଛି। ଆଜି ମୁଁ ମା ହାତ ରନ୍ଧା ରୋଷେଇ ଘରୁ ଶିମ୍ବ ଆଳୁ ରାଇ କରିବାକୁ ଯାଉଛି। ଶିମ୍ବ ଆଳୁ ସୋରିଷ ଦେଇକିରି ବି ହେଇପାରିବ, ସୋରିଷ, ରସୁଣ, ଜିରା ଏଥିରେ ବି ହେଇପାରିବ, ଆଉ କଷା ମସଲାରେ ବି ହେଇପାରିବ। କିନ୍ତୁ ଶିମ୍ବ ରାଇଟା ସୋରିଷରେ ଭଲ ଲାଗେ ବେଶୀ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଶିମ୍ବ କିଛି କାଟିକିରି ରଖିଛି, ଏଠି ଆଳୁ କାଟିକିରି ଧୋଇକି ରଖିଛି, ଏଠି କିଛି ଟମାଟୋ ରଖିଛି, ଏଠି ଜିରା ଗୋଟେ ସ୍ପୁନ୍, ସୋରିଷ ଗୋଟେ ସ୍ପୁନ୍, ରସୁଣ 7-8 ପାଖୁଡ଼ା, ଆଉ ଏଠି ପିଆଜ ଗୋଟେ ଫାଳ, ଏଠି ଗୋଟିଏ କଞ୍ଚା ଲଙ୍କା, ଗୋଟିଏ ଶୁଖିଲା ଲଙ୍କା, ଏଠି କିଛି ଲୁଣ, ସୋରିଷ ତେଲ। ଏଇଟା ସୋରିଷ ତେଲରେ ରାଇ କଲେ ଭଲ ଲାଗେ। ପଞ୍ଚ ଫୁଟଣ ଆଉ ଲଙ୍କା, ହଳଦୀ ରଖିଛି ସବୁ ଏଠି। ତାହେଲେ ଆମେ ବର୍ତ୍ତମାନ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ମସଲା ପ୍ରସ୍ତୁତ ଆମର ହେଇଗଲା। ମୁଁ 3 ଚାମଚ ତେଲ ପକାଉଛି। 3 ଚାମଚ ତେଲରେ ଆମର ଶିମ୍ବ ରାଇ ହେଇଯିବ। 3 ଚାମଚ ତେଲ ପକାଇଦେଲି। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା, କାରଣ କଡ଼େଇ ଗରମ ହେଲେ ଫୁଟଣଟା ଭଲ ଫୁଟିଲେ ବାସ୍ନାଟା ଭଲ ହୁଏ। ତେଲ ଟିକେ ଗରମ ହଉ। ତାପରେ ବର୍ତ୍ତମାନ ଫୁଟଣ ଫୁଟିଗଲାଣି। ମୁଁ ଗୋଟିଏ ଲଙ୍କା, ଶୁଖିଲା ଲଙ୍କା ଗୋଟା ପକାଇଦେଲି, କାରଣ ଆମର ମସଲାରେ ବଟା ହେଇଛି। ବର୍ତ୍ତମାନ ମୁଁ ଏଥିରେ ପିଆଜ ପକାଇ ଦେଉଛି। ପିଆଜ ଟିକେ ଅଧିକା କରି ପକାଇଲେ ଭଲ ଲାଗିବ। ପିଆଜ ପକାଉଛି କାରଣ ମୁଁ ଆଜି ଏକାଥରକେ କରିଦେଲି, ଆଉ ବଘରା ରାଇ ଆଉ ବଘାରିବି ନାହିଁ, ଏକାଥରକେ ମୁଁ କରିଦେଉଛି। ପିଆଜଟା ଆମର ଟିକେ ଲାଲ ହେଇଯାଉ। ପିଆଜ ଭାଜି ହେଇଗଲେ ଆମର ଭଲ ବାସ୍ନା ହେବ। ପିଆଜ ପ୍ରାୟ ଭାଜି ହେଇ ଆସିଲାଣି ଆମର। ବର୍ତ୍ତମାନ ଆମେ ଆଳୁଟାକୁ ପକାଇଦେବା। ଆଳୁଟା ପକାଇଦେଲେ ପିଆଜ ସାଙ୍ଗରେ ପିଆଜ ଆଳୁ ଟିକେ ଆଳୁ ଭାଜି ହେଇଯିବ। ଆଳୁ ପକାଇବା ସହିତ ମୁଁ ବର୍ତ୍ତମାନ ଏଥିରେ ହଳଦୀ ପକାଇ ଦେଉଛି। ଆଉ ଲୁଣ ମଧ୍ୟ ପକାଇ ଦେଉଛି। ହଳଦୀ ଲୁଣ ପକାଇଦେଲି। ବର୍ତ୍ତମାନ ଆମେ ଶିମ୍ବଟାକୁ ପକାଇଦେବା। ଶିମ୍ବକୁ ପକାଇଲା ପରେ ମୁଁ କିଛି ସମୟ ଟିକିଏ ତାକୁ ଖାଲି ଘାଣ୍ଟି ଦେବି। କିଛି ସମୟ ଘାଣ୍ଟି ଦେଲା ପରେ ମୁଁ ମସଲା ଦେଇଦେବି। ସୋରିଷ ମସଲା ତ ମୁଁ ପୂର୍ବ ଭିଡ଼ିଓରେ ସବୁ କହିଛି, ସୋରିଷ ମସଲା ବେଶୀ କଷାଯାଏ ନାହିଁ। ତେଣୁ ମୁଁ ବର୍ତ୍ତମାନ ମସଲା ବି ପକାଇଦେଲି, ଟିକିଏ ଗୋଳେଇ ଦେବି, ତାପରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ମସଲା ମୁଁ ଗୋଳେଇ ଦେଲି। ବର୍ତ୍ତମାନ ଆମର ପାଣି ଦେବା। ମସଲା ରଖିଥିଲି ପ୍ଲେଟ୍ରେ, ଆଗ ସେଇଟା ସେ ପାଣିଟାକୁ ଦେଇଦେବି। ତାପରେ ଗରମ ପାଣି। ଏ ତ ରାଇ ହେବ ନା, ବେଶୀ ପାଣି ଆମର ଦରକାର ହେବ ନାହିଁ। ଦେଖନ୍ତୁ, ମୁଁ ଏତିକି ପାଣି ଦେଉଛି, ବେଶୀ ପାଣି ଦରକାର ହେବ ନାହିଁ। ଏ ଜୁକଜାକିଆ ହେଇକିରି ରାଇ ହେବ। ଦେଖନ୍ତୁ, ସବୁଥିରେ ଆମେ ଲଙ୍କା ପାଉଡ଼ର ଦେବାଟା ଠିକ୍ ନାହିଁ। ଲଙ୍କା ପାଉଡ଼ର, ସେ ଯେଉଁ କଲର୍ ଲଙ୍କା ପାଉଡ଼ର କ'ଣ ମିଶୁଛି, କ'ଣ ହେଉଛି, ତେଣୁ ଆମେ ସବୁବେଳେ ଲଙ୍କା ପାଉଡ଼ରକୁ ବ୍ୟବହାର କରିବା ନାହିଁ। ନିହାତି କଷା ତରକାରୀ ଟିକେ ସୁନ୍ଦର ଦେଖାଯିବ କି ମାଛ ମାଂସ କି କୋବି ହେଲା, ସେସବୁରେ ଆମେ ଦେବା। ଏଥିରେ ମୁଁ ଲଙ୍କା ପାଉଡ଼ର ବ୍ୟବହାର କଲିନି, ଆପଣମାନେ ଦେଖିଲେ। ଖାଲି ଯାହା ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ବଟା ହେଇଛି। ବର୍ତ୍ତମାନ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ ଆମର, ମୁଁ ଦେଖିଦିଏ ଆଳୁ ସିଝିଲାଣି କି ନାହିଁ। ମୁଁ ଆଳୁ ବି ବହୁତ ଛୋଟ ଛୋଟ ଖଣ୍ଡ କରିକିରି କାଟିଥିଲି। ଆଳୁ ବର୍ତ୍ତମାନ ସିଝିଗଲାଣି। ଆମେ ମୋ ଶାଶୁ ଯେତେବେଳେ ରହୁଥିଲେ ମୋ ପାଖରେ, ସେ ବଢ଼ିଆ ଶିମ୍ବ ରାଇ, ଶିମ୍ବ ଭଜା କରନ୍ତି ମସଲା ଦେଇକିରି। ଆଉ ସିଏ ମୋଟେ ପସନ୍ଦ କରନ୍ତି ନାହିଁ ମୁଁ ଶିମ୍ବ ରାଇରେ ଦେଇଦିଏ ବୋଲିକିରି ଟମାଟୋ। ସେ ବିରକ୍ତ ମୋ ଉପରେ ହୁଅନ୍ତି, ତୋର ତ ଖାଲି ସବୁଥିରେ ଟମାଟୋ, ତୋର ତ ଖାଲି ସବୁଥିରେ ଟମାଟୋ, ଆଉ ବିରକ୍ତ ହୁଅନ୍ତି। କିନ୍ତୁ ଟମାଟୋ ଟିକେ ପକେଇଲେ ଏଇ ସିଜିନରେ ରାଇଟା ଭଲ ଲାଗିବ, ଖଟା ଖଟା ଟିକେ ଲାଗିବ। ବୋଉ କିନ୍ତୁ ମୋଟେ ପସନ୍ଦ କରନ୍ତି ନାହିଁ, ମୋ ଉପରେ ବିରକ୍ତ ହୁଅନ୍ତି। ଆଉ ସିଏ ବି ଯେଉଁଟା କରନ୍ତି ସେଇଟା ବହୁତ, ଶିମ୍ବ ରାଇ, ଶିମ୍ବ ଭଜା ବହୁତ ଟେଷ୍ଟି ହୁଏ ବୋଉ ଯେଉଁଟା କରନ୍ତି। ବର୍ତ୍ତମାନ ଆମେ ଘୋଡ଼େଇ ଦେବା, ଟମାଟୋ ସିଝିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଘୋଡ଼ଣୀ ଖୋଲିକିରି ଦେଖୁଛି, ଆଉ ଟିକିଏ ସିଝିବ, ଆଉ ଟିକିଏ ସିଝିବ। ସିଝିଲା ପରେ ଆଉ ଟିକେ ପାଣି ବି କମିଯିବ, ଆମର ରାଇଟା ପୁରା ସୁନ୍ଦର ଭାବରେ ହେଇଯିବ। ବର୍ତ୍ତମାନ ଆମର ପରିବା ବି ସିଝିଗଲା, ରାଇ ବି ପରଫେକ୍ଟଲି ପୁରା ହେଇଗଲା ସୁନ୍ଦର ଭାବରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ରାଇଟା, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ଆକୁ ଗ୍ୟାସ୍ ଲିଭେଇ ଦେଉଛି ଆଉ ଶିମ୍ବ ରାଇଟିକୁ ଅଜାଡ଼ି ଦେଉଛି। ଯଦି ଆପଣମାନେ କମେଣ୍ଟରେ ଲେଖିବେ ଯେ ମସଲା କଷା ମସଲାରେ ଦେଖେଇବା ପାଇଁ, ତାହେଲେ ମୁଁ କଷା ମସଲାରେ ଆପଣ ଯଦି କମେଣ୍ଟରେ ଲେଖିବେ ମୁଁ ଦେଖେଇବି। ଆଉ ଯଦି ଏମିତି ଶିମ୍ବ ରାଇ କରିବେ, ଏଇ ଏଇ ମସଲା ଦେବେ, ଟିକେ ରସୁଣ ରାଇ, ଯେତେ ରାଇ ଜିନିଷ ସେଥିରେ ରସୁଣ ଟିକେ ଅଧିକା ଦେବେ। ଏମିତି ବନେଇବେ, ଘରେ ଖାଇବେ, ଖୁଆଇବେ ଆଉ ସେୟାର କରିବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ମୁଁ ଖୁସି ହେବି। ଧନ୍ୟବାଦ, ରହୁଛି।